ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯାଉନ, ଚାଟା ଥୋଇଲାଣି, ଥଣ୍ଡା ହବ, ଆଣିକି ଦଉନ। ଦଳରେ ମିଶିଛ ନୂଆ ନୂଆ, ଚପଲ ଘୋରିବାକୁ ପଡିବ ତମର।
ସିଏ କ'ଣ ଦବ? ନୂଆ ପିଲା, ତାକୁ ଚାହା ପିଆ।
ମୁଁ କଣ ଚା ପିଇବି?
ଆଉ?
ଚା ବା ଆମେ ଦେବା ଲୋକ, ଆମେ ଚା ପିଇବୁ।
ହଉ, ଆଣ, ଆଣ, ଚା।
ବୁଝିଲ, ଆମେ ଚା ଦେବା ଲୋକ।
ଆଣ ଆଣ, ଚା ଆଣ, ଏଠି ଥୋଇଲେ ଥଣ୍ଡା ହେଇଯିବ ବା।
କହିବାକୁ ଖରାପ ଲାଗୁଛି।
ଆଣ, ଚା ଆଣ।
ହଁ, କହିଲେ ତ ଦେଇଦେବା, କଣ କରିବା?
ନାଇଁ ନାଇଁ, ତମେ ଯେହେତୁ ନୂଆ ନୂଆ ମିଶିଛ, ତମକୁ ପରିଶ୍ରମ କରିବାକୁ ପଡିବ।
ଆଉ ପରିଶ୍ରମ କଲେ କଣ ହବ? ମିଳିଲେ ସିନା କିଛି ହବ।
ଚାହା ପିଅ, ବିସ୍କୁଟ ଖାଅ, ଯାହା କରୁଛ କର, କିନ୍ତୁ ସବୁବେଳେ ଦଳରେ ଥାଅ। ଦଳ ବର୍ତ୍ତମାନ ଆମର ଏଠିକି ଆସିଯାଇଛି ମାନେ ସବୁ ଆମ ହାତରେ। ପିଅନ ପାଖରୁ ଅଫିସର ଯାଏଁ ସବୁ ଆମ ହାତରେ ରହୁଛନ୍ତି।
ନା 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 ନା, କାହିଁ ମନକୁ ଆସୁନି।
କଣ?
ନା, ମନକୁ ଆସୁନି।
ଆ ମନକୁ ନ ଆସିଲେ କିଏ କ'ଣ କରିବ? ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ହେଇସାରିଲେଣି, ପ୍ରଧାନମନ୍ତ୍ରୀ ଆମର, ଡବଲ ଇଞ୍ଜିନ୍ ଏଠି ଚାଲିଛି, ତ ମନକୁ ଆସୁନି, କୋଉଦିନ ଆସିବ?
ଆରେ ତମର ଆଳୁ ସଫିସିଏଣ୍ଟ ନାହିଁ, ତମେ ଆଳୁ କଥା ଚିନ୍ତା କରୁନା। ତମେ ସେଇଆଡ଼େ ଅଲଗା କଥା। ତମର ଆଳୁ ଅଛି ପାଖରେ? ଆଁ, ଅଛି ପାଖରେ ତମର ଆଳୁ?
ୟାଙ୍କୁ ବୋଧେ କିଛି ଟିଉସନ କରିନାହାନ୍ତି ବୋଧେ।
ଜଣା ପଡୁନି। ଆଳୁ ଉତ୍ତରପ୍ରଦେଶ ଦେଇକିରି ପଞ୍ଜାବରୁ ଆସିଲାଣି।
ସେ ଆଳୁ କିଏ ଖାଉଛି?
ଦେଖ, ସେଇ ଦଳ ଥିଲା, ସେ ମୋଟର ସାଇକେଲ ଚଲୁଥିଲା। ବର୍ତ୍ତମାନ ଦଳ ଚାଲିଗଲା, ସେ ସାଇକେଲରେ ମଡଗାର୍ଡ ବି ନାହିଁ, ଗୋଟା ଲକ୍ ହଜିଛି, ତାର ଚାବି ସେ ପାଉନି।
ସାଇକେଲ।
ପରିସ୍ଥିତି
ତାକୁ ଆଣିକି ମିଶେଇ ଦବା କି ଆମ ଦଳରେ?
ସିଏ ଆପେ ମିଶିବ, ମିଶେଇ ଦବା କ'ଣ ଦରକାର? କେତେ ଲୋକ ଡେଲି ପରା ମିଶୁଛନ୍ତି।
ନାଇଁ ନାଇଁ, ମୁଁ ସେଦିନ କହିଲି ଯେ ବାହାସ୍ଫୋଟ ମାରିକି କହିଲା।
ସିଏ
କହିଲା କ'ଣ ତମେ ଦେଖଉଛ ମ? କି ଦଳ ତମର? 25 ବର୍ଷର ଶାସନ ଆମର, ତମେ କି ଦଳ ଦେଖଉଛ?
25 ବର୍ଷ ଶାସନ ଦେଖୁନ କେମିତି ମୁଣ୍ଡେଇକି ଚାଲିଲେଣି, ଆଉ ଅବସ୍ଥା ଅଛି? ଏଇ ବାନା।
ଭାଇ ନମସ୍କାର।
ନମସ୍କାର।
ଚାବିଟା କୋଉଠି ଗଳି ପଇଲା ମ?
ଚାବି ଗଳି ପଇଲା?
ଚାବି ଗଳି ପଇଲା କୋଉଠି ଗୋଟେ।
ରତ୍ନ ଭଣ୍ଡାର ଚାବି ମିଳିଲା, ତୋ ସାଇକେଲ ଚାବି ମିଳୁନି।
ପଛ ମଡ ଗାଡି ବି ନାହିଁ।
କିଛି ନାହିଁ।
ଆରେ ମଡଗାଡ ନୁହଁ ସେ ଚାବି। ଇଏ ସାଇକେଲ ହଉଛି ମୁଁ ଯେତେବେଳେ ପ୍ରଥମେ ଜଏନ୍ କରିଥିଲି ଏଥିରେ।
ଜେଇନି ସେ ଦଳ ଆଉ ଅଛି?
ସେତେବେଳର ସାଇକେଲ ଖଣ୍ଡେ ପାଇଥିଲି ଯୋଜନା ଅନୁସାରେ।
ଏପଟକୁ ପଳେଇଆ।
ସେଇ ଖଣ୍ଡକୁ ରଖିଛି। ନାଇଁ ନା, ଆକୁ ରଖିଲେ ପେଡାଲ ଖୋଲି ନେଇଯିବେ। ଆଜିକାଲି ଯୁଗ ଯାହା ହେଲାଣି, ସବୁ ଉପାଡ଼ି ଉପୁଡ଼ି ନେଇଯାଉଛନ୍ତି ନା।
ଏ ଥୋଇକି ଆସୁନୁ, ଟିକେ କଥା ଅଛି।
ଗାମୁଛା ମୁଣ୍ଡରେ ବାନ୍ଧିବା ଛାଡ଼ିକି ସାଇକେଲ।
ତତେ ତ ମୁଁ ସେଇଠି ରଖିଥିଲି, କ'ଣ ପାଇଁ ତୁ ପଳେଇଲୁ?
କାହାକୁ ପଚାରୁଛୁ କାହାକୁ?
ସାଇକେଲକୁ ପଚାର।
ମୋ ସାଇକେଲ ସାଙ୍ଗରେ କଥାବାର୍ତ୍ତା ହୁଏ।
ହେ, ଚା ନିଏ।
କମ ଇଏ ଯେତେବେଳେ ମୁଁ ବୁଲି ବୁଲି ଗାଁରେ ମାନେ ଭୋଟରଙ୍କୁ ମାନେ ବୁଝେଇଛି, ଏଇ ସାଇକେଲ ମୋତେ ସାଥ ଦେଇଛି, ତମେ ଜାଣିଛ?
ଆଉ ଏ ଠିକ ଟାଇମରେ କେମିତି ସାଥ ଦେଲାନି?
ମୋର ଯୋଉ ଛୁଆଟା ହେଲା, ମୋ ସ୍ତ୍ରୀକି ଏଇ ପଛରେ ବସେଇକି ନେଇଥିଲି, ଛୁଆ ହେଲା।
ଏଇ ସାଇକେଲ?
ଏଇ ସାଇକେଲ, ଏଇ ସାଇକେଲ ମୋତେ କ'ଣ ମାନେ ମୋ ନାଁ ପରିଚୟ ଦେଇଛି।
ଚୁପ୍, ଆଉ ସାଇକେଲ ଅଛି ବର୍ତ୍ତମାନ?
ମୋ ପାଖରେ କ'ଣ କାର କିଣିବାକୁ ପଇସା ନାହିଁ?
ପ୍ରବଳ ପଇସା ତୋ ପାଖରେ।
କିନ୍ତୁ ସାଇକେଲ ମୁଁ ଛାଡ଼ିବିନି।
ଶୁଣୁ, ବର୍ତ୍ତମାନ ଇଞ୍ଜିନ ଚାଲିଲାଣି, ଡବଲ ଇଞ୍ଜିନ।
ହଁ, ଗୋଟା 30 ଟଙ୍କା ପକେଇ ଦଉ। ଆଉ ମୋ ଚାବିଟା କୋଉଠି ଗଳି ପଇଲା ବା? ଏଇ ତାଙ୍କ ବିଜେପି ଅଫିସରେ ଏଇଠି ସବୁ ଛୁଆ ଠିଆ ହେଇଛନ୍ତି।
ତୁ ଶୀଘ୍ର ଆମ ଦଳରେ।
ଆମର ନନା ହରିକା ସବୁ ସେଇ ତାଙ୍କୁ ପଚାରୁଥିଲି ବା। ହଁ, ଆମ ଅଫିସ ତାଲା ପଡ଼ିଛି କଣ?
କେହି ନାହାନ୍ତି ସେଠି, ଆଉ ତାଲା ପଡ଼ିବନି ଆଉ କ'ଣ ଅଛି?
ନା ବା, ମୁଁ ବା ଏଠି ଆମେ ଛୁଆ ତାସ ଫାସ ଖେଳୁଛନ୍ତି।
ତାସ ଖେଳୁଛ?
ହ୍ୟାଲୋ, ହଁ, ଚାବିଟା ଗଳି ଶୁଭୁନି କେବେ? ଚାବି ଗଳି ପଇଲା ଏଠି ଯୋଉ ଆମର ଯୋଉ ବିଜେପି ଅଫିସ ଅଛି, ତାରି ଆଗରେ ନନା ହରିକା ଠିଆ ହେଇଛନ୍ତି, ତାଙ୍କ ପାଖରେ ଠିଆ ହେଇଛି। ହଁ ହଁ।
କିଏ ମୋ ଫୋନ କାହାକୁ କରୁଛି?
ହଉ, ରଖ ରଖ।
ସେ କିଏ?
ନାଇଁ, ମୁଁ ଏତେ ବୁଲି ପାରିବିନି। କ'ଣ ଆମର ପା ସେ ବା ଆମ ସେଠୁ ବା ଅଫିସରୁ ବା 10 ଜଣ ଖସିଗଲେ ଆଉ।
ଆଉ କେହି ନାହାନ୍ତି, 10 ଜଣ।
କାଇଁ, ମୁଁ ତ କହୁଛି ମୋତେ ସେଠି ମୁଖ୍ୟ କର, ମୋ ଅଣ୍ଡରରେ ସବୁ ଚାଲ।
ତୁ ମୁଖ୍ୟ ହବୁ?
ରଖ ରଖ ରଖ। କ'ଣ ଆଉ କ'ଣ ଅସୁବିଧା କ'ଣ ଅଛି?
କିଏ ଫୋନ କରିଥିଲା?
ବର୍ତ୍ତମାନ ତାଙ୍କ ଦଳର
ଆମର ଯୋଉ ଶଙ୍ଖ ଅଫିସ ଏଠି ଅଛି, ସେଠି ଗୋଟେ ଟୋକା ଆମର ନାହିଁ କି, ଝାଡୁ ଫାଡୁ ମାରୁଛି, ତାଲା ପକଉଛି। ଏଇ ତାଲା କାଲି ଦେଇକି ଗୋଟା କିଏ ପଳେଇଛି। ମୁଁ ତାକୁ ସେଇଠୁ ଏଥିରେ ନଙ୍ଗଳ ରସିରେ ବାନ୍ଧିଲି।
ମାନେ?
ମାନେ ଏ ଅବସ୍ଥା ବର୍ତ୍ତମାନ?
ଅଫିସ ହ୍ୱିଲ୍ ଚେୟାର ଗୋଟା କିଏ ନେଇଗଲାଣି। ମୁଁ ସେଥିରେ ଟିକେ ବସିକି ବୁଲି, ଯିଏ ଆସିଲେ ବୁଲି ଯାଉଥିଲି, ସିଏ ଗଲା।
ହଉ, ସେ ସବୁ ଯାଉ।
କିନ୍ତୁ ଦଳକୁ ମୁଁ ସମ୍ଭାଳିଛି ଏଇ ସାଇକେଲ ଖଣ୍ଡରେ। ମୁଁ ଦଳକୁ ଡେଭଲପମେଣ୍ଟ ଯୋଉ ନ ହବ, ପୁଣି ଥରେ ମୁଁ କାରରେ ବାହାରିବି।
ଆରେ ଶୁଣୁ, ବର୍ତ୍ତମାନ ମାନେ ପଣ ପଣ ଲୋକ ଆମ ଦଳରେ ମିଶୁଛନ୍ତି। ହେଇ ଗାଡ଼ି ଧରିକିରି ଆସିଲେ ଭାଇ।
ହଁ, ସିଏ କାଲି କଥାବାର୍ତ୍ତା କରିଥିଲେ ଆସିକି। ହଁ।
ଏ ଆମରି ଦଳ ଲୋକ।
ଯା ଯା ଯା।
ହେ, ସେ ଆମକୁ ହାତ ହଲଉଛି, ତୁ ହାତ ହଲେଇ ଦଉଛୁ।
ତମକୁ ତମକୁ ହାତ ହଲଉ।
ଆଉ କଣ, ତୁ ଜାଣିପାରୁନୁ କିଛି? ଆଉ ତୁ ବୁଝିପାରୁନୁ ବୋଧେ, ହେଲା କି?
ହେ, ତମେ ଦେଖିବ ନିଧି ବାରିକ କି ଭଳିଆ ଲୋକ।
ଓ, ନିଧି ବାରିକ, ତା ଭଲ ନାଁ କହିଲାନି। ତୋତେ ତ ବାନା ବୋଲିକିରି ଆମେ ଜାଣିଛୁ ମୂଳରୁ, ତୁ ପୁଣି ନିଧି ବାରିକ କୋଉଦିନ ହେଲୁ?
ଏ ଟିକେ ଟିକେ।
ଏଇ ତୋ ବାପା ସେଠି ଠିଆ ହେଇଛି, ଆଡ଼େ କଣ ବୁଲୁଛୁ?
ଯୋଉ ଘରେ କହିବୁ ଦାଦା ଖୋଜୁଥିଲେ, ଖାଲି ଏତିକି ଖାଲି କହିବୁ, ହେଲା? ଯା।
ଇଏ ତ ପୁତୁରା।
10 ଟଙ୍କା ଆଣିଛୁ ଗୋଟେ, ଖାଲି ବିସ୍କୁଟ ମତେ।
ହଁ, ନାଇଁ, ଛୁଆଙ୍କୁ ଫସେଇଲେଣି।
ନାଇଁ, ତା ବାପାର ମୋର ସାଙ୍ଗ ନା, ସିଏ ସବୁ ଦିଏ।
ଆଚ୍ଛା ଆଚ୍ଛା, ଇଏ ତୋ ସାଙ୍ଗରେ ବୁଲୁଛି, ମୁଁ ଭାବୁଛି ତୋ ପୁଅ ବୋଲିକିରି। ହଁ, ମୁଣ୍ଡ ଗଳି ପଡ଼ିବ, ସେମିତି କାହିଁ ହଲଉଛୁ? ତୋ ହାତରେ ଆଉ କେଇଟା ଲୋକ ଅଛନ୍ତି?
ମୋ ହାତରେ ମୁଁ ତ ଜଣେ।
ବାସ୍, ତୋ ପରିବାର ବି ନଥିବ।
କଣ ଭାଇ, ଏମିତି ହେଲା, ଏଇ 10 ଦିନ ଭିତରେ ସବୁ ଖସି ଖାସି କୁଆଡ଼େ ପଳେଇଲେଣି। भैया, इधर आओ। मुझे एक बात बोलिए, आप सच में वो दिल से बोलिए, आपको उड़ीसा का मुख्यमंत्री जो थे नवीन पटनायक अच्छा लग रहे थे ना अभी का वो जो मुख्यमंत्री अच्छा लग रहे हैं? ये सच में बोलो।
नवीन पटनायक।
देखो।
ପାଇଗଲା ଗୋଟେ ମୌକା, ପାଇଗଲା।
Thank you.
ସିଏ ବାହାର ଲୋକ ଜାଣିନୁ।
ବାହାର ଲୋକ ସେ ଜାଣିନି।
ମୋ ସାଇକେଲ ହେଲିକପ୍ଟର ହେଇଗଲା।
ହଉ ହଉ ହଉ।
ଚାଲିଲେ।
ହେ, ରଖ ମ, ଚାଲିଲୁ।
ରହ, ଚା ଫା ଟିକେ ପିଇକି ଯିବୁ, ରହ, ତୋ ପାଖରେ କାମ ଅଛି ବା।
ଗଳି ପଡିବୁ। ତମର ଓଡିଶାରେ ଯିଏ ଭୋଟ ଦେବେ, ଓଡିଆ ଲୋକ ନାହାନ୍ତି, ୟୁପି ଲୋକ ଆସି ଭୋଟ ଦେବେ ଏଇଠି।
ଆରେ ୟୁପି ଭାଇ ଜଣକ ଦେଖ, ସିଏ ତ ତାଙ୍କର ହଉଛନ୍ତି ଯୋଗୀ ସରକାର। ସିଏ କେମିତି କହିଲେ ଯେ ନବୀନ ପଟ୍ଟନାୟକ ଆଚ୍ଛା ଆଦମୀ?
ଯିଏ ଭୋଟ ଦବନି ସିଏ ଆଚ୍ଛା ଆଦମୀ କହିଲେ ଲାଭ କଣ? ତମର ତ ଏଇଠି ଆଉ କିଛି ନାହିଁ, ଖାତା ନାହିଁ କି ଖତିଆନ ନାହିଁ।
ତମ ସାଙ୍ଗରେ ଏଇନା ମୁଁ କଥା ହେବି, ଏଇନା ଯଦି ଆମ ଦଳୀୟ ଲୋକ ଜଣିଏ କିଏ ଦେଖିବ, ରାତିକି ଆମର ଗୋଟେ ଅରୁଆ ଡାଲମା ଫିଷ୍ଟ ଅଛି, ସେଥିରୁ ମୁଁ କଟିଯିବି।
ହଁ, ତୁ ଗୋଟେ କାଢୁଆ ନେତା, ତୋ ପାଇଁ ଅରୁଆ ଡାଲମା କରିଛ।
ଏଇ ଆଜି ଆମର ପଞ୍ଚାୟତରେ ଡକା ହେଇଛି କି ମାନେ ବିଜେଡିରେ କେତେ କର୍ମୀ ଆଉ ଅଛନ୍ତି, ଆମର ଗଣତି ଚାଲିଛି।
ଆଉ ଗଣ ନା, ଏଇ କାଲି 400 ଲୋକ ମିଶିଲେ।
ଦେଖ ଚନିଆ ଦା, ତମେ ଯୋଉ କଥା କହିଲ ମୁଁ ତମ କଥାଟାକୁ ଗ୍ରହଣ କରୁଛି। ତମର ବର୍ତ୍ତମାନ ଏବେ ସବୁ ମିଶୁଛନ୍ତି, ଫେଣ୍ଟୁଛନ୍ତି, କାରଣ ତମ ଟାଇମ୍ ବେଟା, ଏକ ଦିନ ବି ହମାରା ଟାଇମ୍ ଆଏଗା।
ଆୟା ଥା ପରା।
ଆରେ ଥା ଆଏଗା। ଏ ରସାଇ, ଚା ତିନିଟା ପକେଇଲୁ। ଘୁଞ୍ଚ ଟିକେ ଚା।
ମାନେ ପୂର୍ବ ଇଏ ଯାଇନି ବା, ହ୍ୟାଙ୍ଗଓଭର ଯାଇନି।
ଦିଅ, ଦିଅ, ଦିଅ। ଗୋଟେ ଗଜା ଖାଉଛି।
ମତେ କାହିଁ ପଚାରୁଛୁ?
ତମରି
ତୁ ତ ଇଚ୍ଛା ଯେମିତି ପଚାରୁଥିଲୁ ସେମିତି 2 ଲକ୍ଷ ଟଙ୍କା ପକେଟରେ ପୁରେଇ।
ଆରେ ଗଜାଟା ତମର ନା, କଲର ଦେଖୁନୁ।
କଲର।
ଏ ନାଇଁ ନାଇଁ, ସେ ଖାଇବ ମାନେ ଧୀରେ ଧୀରେ ଆମ ପଟକୁ ଢଳିବ।
ଚା ତିନିଟା ଦିଅ ମ, କାହିଁ ଦାନ୍ତଟାକୁ କିଲଉଛ ତମେ? ଖଇନିଟା ଦିଅ। ପାନ ଖାଉଥିଲି ବୁଝିଲୁ।
ଦଳ ଚାଲିଗଲା, ଖଇନିକି ଚାଲିଗଲୁ, ଆଉ ଗୁଡାକୁ ଫୁଡାକୁ ଘଷିବୁ ଲାଷ୍ଟକୁ। ଆମ ବଙ୍କା ଏମିତି ଖାଉଛି।
ଦିଅ ଚା ଦିଅ। କଣ ଯୋଉ ଚନିଆ ଦା ଖାତାରେ ପକେଇଦବ।
ଆଁ? ତୁ ଏବେ ମାଡ଼ି ଆସୁଥିଲୁ ଯେମିତି ତୁ ପଇସା ଦେଲା ଭଳିଆ ଚନିଆ ଦା ଖାତାରେ ପକେଇଦବ। ମୁଁ ତ
ନାଇଁ ନାଇଁ ନାଇଁ, ପି।
ନାଇଁ, କଥା କଣ କି ପାର୍ଟିଟା ତମର ନା ପାୱାରରେ ଅଛି ନା, କଣ ଅସୁବିଧା କଣ ଅଛି?
ହଁ।
କିନ୍ତୁ ଗୋଟେ ନ୍ୟୁଜ୍ ଜାଣିଲନି ନା?
କଣ?
ଆମ ସାରେ।
ତମର ତ ଦି ଚାରି ଜଣ ସାରେ, କୋଉ ସାରେ କହୁନୁ? ବଡ ସାରେ?
ବଡ ସାରେ।
ହଁ।
ଗାଁକୁ ଆଉଛନ୍ତି, ମାର୍କେଟକୁ ଓହ୍ଲେଇବ ବର୍ତ୍ତମାନ ଡନ।
ଗାଁକୁ ଯେତେବେଳେ ଯିବା କଥା ସେତେବେଳେ ଗଲେନି, ଆଉ ଏବେ ଗଲେ କଣ ହବ? ବର୍ତ୍ତମାନ ଖାତା ଖତିଆନ ସବୁ ଆମର।
ଆରେ ତମକୁ ସେ ଗୋଟେ ଚାନ୍ସ ଦେଲେ, କର, କଣ କରୁଛ କର, ଆମେ ଦେଖିବା।
ଚାଲିଛି ବା।
ଆରେ ଚଲା ଗୋଟେ ଏତେ ଦିନ ଗୋଟେ ଲୋକ କଣ ବସିବ, ସେ ଗୋଟେ କହିଲା ଇଏ କରନ୍ତୁ। ଏଇ ସାର୍ ଖାଲି ମାର୍କେଟକୁ ଆସିବେ ତ ଖାଲି ଟିକେ ଏମିତି ହାତ ହଲେଇ ଦେବେ।
ଚୋର ଗଲା ପରେ ବୁଦ୍ଧି ଦେଖାଯାଉଛି।
ଆପଣମାନେ ଖୁସି ତ? ମୁଁ ଜାଣିଛି ଆପଣମାନେ ଖୁସି ନାହାନ୍ତି। ଆପଣମାନଙ୍କ ପାଇଁ ମୋ ଅନ୍ତର କାନ୍ଦୁଛି। ମୁଁ ଜାଣିଛି ଆପଣମାନେ ବାଧ୍ୟ ହେଇ ସେପଟ ଦଳକୁ ଚାହିଁଛନ୍ତି, କିନ୍ତୁ ଅନ୍ତରରେ ମୋତେ ଭଲ ପାଆନ୍ତି। ଆପଣମାନେ ମୋ ସହିତ ଅଛନ୍ତି ତ?
ନା, ଲୋକ କହିବେ ଆମେ ଆଉ ନାହାନ୍ତି। ନାହାନ୍ତି ବୋଲି ପ୍ରମାଣ କରିକି ଦେଖେଇଲେ। ଆରେ ଶୁଣୁ, କାହିଁକି ମୁଁ କହିବିନି?
ତୁ କହିବୁ। ଆଁ?
ତୁ କହିବୁ। ତୋର ଆଉ କଣ ଅଛି କଣ ଦେଖିଆ।
ସନିଆ ଦା, ଗୋଟିଏ କଥା ମୁଁ ତମକୁ କହୁଛି, ଗୋଟିଏ କଥା କହୁଛି।
କାହିଁ ଦି ଚାରିଟା କହୁନୁ?
ସାର୍ ଯେ ମାନେ ଦେଖ, ତମର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସନ୍ତି ଆଉ ନବୀନ ବାବୁ ଯୋଉଠିକି ଯାଆନ୍ତି ଲୋକଙ୍କର ଭିଡ଼ ଭଲ ପାଇବା କ'ଣ ସେଇଟା।
ଚା ପିଇଲା ପରେ କହିବୁ।
ସମୟ କହିଛି, କହିବ, କହୁଥିଲା, ବୁଝିପାରିଲୁ? ମୁଁ ଆସିଲି ଆଉ ତମ ସାଙ୍ଗରେ ଗପିବା ଦା।
ତୋର ବା ଚାବି ନାହିଁ।
ଚାବି ନାହିଁ।
ଖାତାରେ ପକେଇଦେବୁ କହିନୁ ଗୋଟା ଚା ତିନିଟା। ଚାବିଟା, ଚାବିଟା ମାନେ କଣ କରିବ କହନି?
ଶୁଣୁ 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 ଶୁଣୁ।
ନାଇଁ ନାଇଁ, ମୁଁ ଆଉ ରହିପାରିବିନି। ନା ନା ନା।
ଏ ଶୁଣୁ ବା, ତୋ ପାଖରେ କାମ ଅଛି ବା।
କଣ କହିଲୁ? କଣ କାମ ଅଛି କହିଲୁ? ହେଇ, ଟଙ୍କା 50ଟା ଦେଇଦେବୁ କି?
ହଁ, ଦିଆ ଦିଆ ହବ, ସବୁ ହବ।
ହାଟକୁ ଯାଇଥାନ୍ତି।
କେତେ ଅବସ୍ଥା ଖରାପ ହେଇଗଲା ଦେଖ।
ଖରାପ କଣ? ମୁଁ କଣ ତାଙ୍କଠୁ ପଇସା ଆଣି ଚଳୁଥିଲି?
ମାନେ ମୁଁ ଦେଖିଛି।
କିରେ, ମୁଁ ଟ୍ୟୁସନ କରୁଥିଲି, ପିଲାଙ୍କ ପାଠ ପଢୁଥିଲି, ଯୋଉ ରାଜନୀତିରେ ପଶିଗଲି ସେଠି ପଇସା ଟିକେ ମୋର ଟିକେ ମାନେ ଇଏ ହେଇଗଲା।
ମୁଁ ଦେଖିଛି ବାନାର ଅବସ୍ଥା।
ଦେଶ ପାଇଁ, ଜାତି ପାଇଁ ଯିଏ ଜୀବନ ଦିଏ ତା ପାଖରେ ପଇସା ମୂଲ୍ୟ ନୁହଁ। ସେଇ ଗୋପବନ୍ଧୁଙ୍କ କଥା ମନେ ପକା, ଆଦର୍ଶ ସେ ମୋର ଆଦର୍ଶ। ନିଜେ ପୁଅ ପଡ଼ିଥିଲା ଜ୍ୱରରେ, ତାକୁ ଖାତିର ନ କରି ସେ କେମିତି ଚୁଡ଼ା ଗୁଡ଼ ବାନ୍ଧି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆଉ ଏ ନିଧି ବାରିକ ଆଜି ବି ଏ ସାଇକେଲକୁ ରଖିଛି, ରଖିଥିବ, କିନ୍ତୁ ଲୋକଙ୍କ ପାଇଁ ଜୀବନ ଦଉଥିବ। କିନ୍ତୁ ତମେ ଅଖା ଦଉଥିବ, ଗୁଣ ଗାଉଥିବ, ଏମିତି ପଟି ମାରି ଖାଇ, ଚାଦର ପକେଇ, ମୋବାଇଲ ଖଣ୍ଡେ ମାରି, ବାକି ବୁକର ଖାଇ ଏମିତି ଫୁଟାଣି ମାରୁଥିବ।
ବହେ ମାଡ଼ ଖାଇବୁ, ଚୁପ୍ କିନି ଯିବୁ।
ଏଇନୁ ପା ଚା ତିନିଟା ଆମ ଦାଦାଙ୍କ ଖାତାରେ ପକେଇଲୁ ହରେ।
ଆରେ ଦେଖିଲୁ ଟିକେ।
ହେଇ, ହେଇ।
ଗୋଟେ 10 ଟଙ୍କା ରିଚାର୍ଜ କରିଥିଲି, ଆଇଲା କି ଦେଖିଲୁ?
ଅବସ୍ଥା ପୁରା ଖରାପ। 10 ଟଙ୍କା ବି ତୋର ରିଚାର୍ଜ କରିବାକୁ ନାହିଁ। ଆଗରୁ ମୁଁ ଦେଖିଛି ଏଇ ବାନାକୁ ପଇସା, ତାକୁ ଟଙ୍କାଟା ମାଗିଲେ 5 ଟଙ୍କିଆ ବଣ୍ଡଲ କାଢିବ।
ହଟ୍ କିଣି ବଢେଇ ଦଉଥିଲା।
ଏବେ ସାଇକେଲ ତାଲା ଖୋଲିବାକୁ ପଇସା ନାହିଁ।
ଏ ଶୁଣୁ, ମୁଁ ଗୋଟେ କଥା କହିବି ଚନିଆଦା, ମାନେ ବିଶ୍ୱାସ କର, ସେତେବେଳେ ମୋ ପକେଟରେ ସବୁବେଳେ ଗୋଟା ପକେଟରେ 5000, କୋଉଠି 7000, 8 ଫୁଲ।
କୋଉଠୁ ଆଉଥିଲା ପଇସା?
ପିସି ପିସି କୋଉଠୁ ଆଉଥିଲା ପଇସା?
କଣ ଚିହ୍ନୁଆ, କଣ କହିବି?
କଣ ଚିହ୍ନୁଆ କୋଉଠି କହିବି?
ଶୁଣୁ।
ସତ କଥା କହିଲେ।
ଇଏ ଭାଇ, ସେ ଜାଗା ସେ ଗୋଟା ଜାଗାରେ ପଇସା ଗଦା ହେଇଛି, ତୁ ତାକୁ କେତେ ଜଗିବୁ?
ମାନେ?
ଗୋଟା ପୁଣି ହାତ ଖଲ ଖଲ ହବ, ଟିକେ ପକେଟରେ ପୁରେଇବୁ ନା ନାଇଁ?
ତାମାନେ ତୁ ମାନୁଛୁ ଯେ ତୁ ପିସି ପାଉଥିଲୁ?
ନେଇଛି, ମିଛ କହିବି ନା।
ଭଲ ନେଇଛୁ।
ମିଛ କହିବିନି କାହିଁକି? ଏଇ କହନି, ମୁଁ କାହିଁ ମିଛ କହିବି? ଯୋଉ ଲୋକ ଧର ଇନ୍ଦିରା ଆବାସଟା ଆଇଲା କି ତାର ବିଜୁ ପକ୍କା ଘର ଆସିଲା, ସେଥିରୁ ମୁଁ ଯାହାହେଲେ ଟଙ୍କା 2000 ଲେଖା ଗାଁରେ ରଖେ।
ଆମ ଅଞ୍ଚଳରେ ସମସ୍ତିଙ୍କର କରିଦେଇଛି ବିଜୁ ପକ୍କା ଘର, କିନ୍ତୁ ତାର ଦିତାଲା।
ତାର କେମିତି?
ଏଇ ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ ମୁଁ କାଠ କମ ବିକିଛି, ଘିଅ କାଠ।
କିରେ, ହରିଶ୍ଚନ୍ଦ୍ର ଯୋଜନା ତ ପଇସା ଆସିଥିଲା ଲୋକ ପୋଡ଼ା ହୁଏ ବୋଲି।
କିରେ, ଲୋକଟା ମରିନି, ମୁଁ ତାକୁ କଣ ଜବରଦସ୍ତ ମାରିଦେଇକି ତାକୁ ହରିଶ୍ଚନ୍ଦ୍ର ଯୋଜନା ଲେଖିକି ତାକୁ କାଠକୁ ଦେଇଦେବି?
ମାନେ ଯୋଉ କାଠ ଆସିଲା ତାକୁ ତୁ ହଡପ କରି ଚାଲିଲୁ।
କିରେ, ମୁଁ ଭାବିଥିଲି କୋଭିଡ ବେଳେ କିଛି ପଇସା ହବ। କୋଭିଡ ଗୋଟା ଏମିତି ହେଲା, ଆମ ଅଞ୍ଚଳରେ ମାତ୍ର ମାନେ ଜଣେ ମଲା। କଣ ମୋର ସେଥିରେ ଲାଭ ହବ କହୁନୁ?
କଣ ଲାଭ ହବ ମାନେ, ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରିଥିଲ, ଯୋଉ ବାଉଁଶ ଫାଉଁଶ ଆଣି ରଖିଥିଲ, ପାଇନ ସେଥିରୁ?
ଖଟ କିଛି ବିକିଥିଲି, କାଇଁ ମିଛ କହିବି?
ଖାଲି ଖଟ, ଖଟ, ମଗ, ବାଲ୍ଟି, ଗାମୁଛା, ଛପ, ମଶାରୀ, କୋଉ ଜିନିଷ ତୁ ଛାଡିଛୁ?
ଦାଦା, ଧର୍ମ ଦାଣ୍ଡ ନାଗିଛି, ମିଛ କହିବିନି। କୋଭିଡ ଟାଇମରେ ମୁଁ ବାଲ୍ଟି, ମଗ, ଖଟ, ଏ ଯୋଉ ପେଷ୍ଟ ବା ଖାଲି ଯୋଉ ଗୋଟା ଲେଖା ଘଷିବେ, ସେଥିରେ ମୁଁ 10 ଟଙ୍କା ଲେଖା ପାଇଯାଇଛି। ମିଛ କାହିଁ କହିବି?
ଚିକଣ ହେଇକିରି
ନାଇଁ, ମିଛ କହିବିନି।
ଚିକଣ, ଚିକଣ।
କିନ୍ତୁ ବର୍ତ୍ତମାନ ତମର ଟାଇମ ଆଉଛି, ତମେ ଭାଇ ଏଇନା ଖାଇବାରେ ପୁରା ମାଷ୍ଟର।
ନା ନା ନା, ଆମ ଦଳ ସେଇଆ ନୁହଁ।
ଥରେ ଖା, କେତେ ମଜା ଦେଖିବି।
ଆମେ କାହିଁ ଖାଇବୁ?
ଥରେ ଖା। ତୁ ବା ଖାଇବୁ, ତୁ ମନା କରିଦବୁ।
ଖାଇବା ଦରକାର ନାହିଁ। କହୁଛୁ ମୁଁ ଖାଇବିନି।
ନାଇଁ।
ତୋ ମନକୁ ମନ।
ଏମିତି ସତ୍ୟ ଏଇ ଧର୍ମ
ଆଉ?
ଶୁଣ।
ଧର୍ମ ଦାଣ୍ଡ ଲାଗିଛି। ମୁଁ ଆଜି ଏଇଠି କହୁଛି, ରସାଇ ବଇଛି ଦୋକାନରେ, ଗୋଟେ କଥା ମୋର ଏପଟ ସେପଟ, ତମେ ଖାଇ ଖାଇକି ପୁଣି ବିଦା ହେଇଯିବ।
ଗୋଟିଏ କଥା ଶୁଣୁ।
ବିଦା ହେଇଯିବୁ?
ନାଇଁ, ଶୁଣନ୍ତୁ।
ନା ନା, ସେ ବିଦା ହେଇଯିବା କଥାଟା କାହିଁ କହୁଛୁ?
ଅଫିସ ଖୋଲତା।
ହେଇଯିବା କଥା ନୁହଁ।
ପାଟି
ଆମେ ଯଦି ଖାଇବା, ଆଉ 5 ବର୍ଷ ପରେ ଲୋକ ଆମକୁ ଭୋଟ ଦେବେ?
ଆମେ ଖାଇବୁ, କିନ୍ତୁ ଦେଖି ଚାହିଁ ହିସାବ ପତ୍ର କରି ଆଗେ ଲୋକଙ୍କୁ ସନ୍ତୁଷ୍ଟ କରିବୁ, ତାପରେ ଯୋଉଠୁ କଣ ଟିକେ ଖୁଚୁରା ମୁଚୁରା ହେଲା ପକେଟ ଖର୍ଚ୍ଚ ପାଇଁ କଣ?
ଟେନସନ ପଡ଼ିଗଲା ବେ।
କଣ ହେଲା?
ଏବେ ଗୋଟେ ଟଙ୍କା 600 ଖଣ୍ଡେ ଦେଇଥାଉ କି?
ଆଁ?
ଆରେ, ପାର୍ଟି ଅଫିସଟା ମୋ ଦାୟିତ୍ୱରେ ଦେଇଥିଲେ, ସିଏ ଆସିକି ଯିଏ ଓନର ଯୋଉ ଆମର ବିପିନ ଦଳେଇ, ସିଏ ତାଲା ପକେଇ ଦେଇଛି। ସେ କହୁଛି ଭଡ଼ା ଦେଲେ ଆମେ ଯା କରିବୁ।
ଆଉ ତମ ପାର୍ଟି ଅଫିସ ପଇସା ଦେବା ପାଇଁ ପଇସା ନାହିଁ, ତୁ କାହିଁକି ସେ ପାର୍ଟିରେ ଅଛୁ? କାହିଁକି ଏତେ ଟେନସନ ନଉଛୁ କାହିଁକି? ଆମ ପାର୍ଟିକି ପଳେଇଆ। ପାର୍ଟିରେ ବର୍ତ୍ତମାନ ଆମର ଟିଭି ଲାଗିଛି, ଟେବୁଲ ପଡ଼ିଛି, ତାସ ଖେଳ ହବ, କ୍ୟାରମ ଖେଳ ହବ, ଲୁଡୁ ଖେଳ ହବ, ସବୁ ପ୍ରକାର ଜିନିଷ ଅଛି। ସନ୍ଧ୍ୟା ବେଳକୁ ଆମର ସ୍ୱତନ୍ତ୍ର ନାଗୁଛି ମୋଦିଙ୍କ ଭାଷଣ, ସମସ୍ତେ ଦେଖୁଛୁ।
ହେଇ, ଏବେ ଯୋଉ ଇଲେକ୍ସନ ଟାଇମରେ ହେଲିକପ୍ଟର ଯୋଉ ବୁଲିଗଲେ, କମ ତେଲ ଆମ ପଇସାରେ ଚାଲିଗଲା? ସେ ପଇସାଟା ଆମକୁ ଦେଇଥିଲେ ନା ଦାଦା?
କଣ?
ତମ ହେଲିକପ୍ଟରରେ ଯିବ ଏଉଠୁ ବାଲେଶ୍ୱର, ଏଉଠୁ କଟକ, ଏଉଠୁ କେନ୍ଦ୍ରାପଡ଼ା, ତମେ କ'ଣ କାରରେ ଯାଇପାରିନଥାନ୍ତ? ତମେ ହେଲିକପ୍ଟରରେ ବୁଲିକି ଖାଲି ତେଲ ଗୁରା ପୋଡ଼ି ପକେଇଲ।
ବାସ୍, ତମର ଯାହା ପଇସା ଦେଲା ସବୁ ତେଲ ପୋଡ଼ା ହେଲିକପ୍ଟରରେ ପଇସା ଗଲା।
କାଇଁ, ତମର କ'ଣ ପାର୍ଟି ଲୋକ ହେଲିକପ୍ଟର ଯାଇନାହାନ୍ତି?
ନାଇଁ।
ଆମର ଆଉ କଣ?
ଓ, ତାଙ୍କର ପର୍ସନାଲ ହେଲିକପ୍ଟର, ସେଇଟା ମୁଁ ମାନୁଛି।
ଆରେ, ପ୍ରଧାନମନ୍ତ୍ରୀ ଆସିବେ, କୋଉଠୁ ଆସିବେ ସିଏ? କଣ ବସରେ ଆସିବେ ନା ଟ୍ରେନରେ ଆସିବେ? ପ୍ରଧାନମନ୍ତ୍ରୀ ସେ।
ଏଇ ଗୋଟାଏ ବାଉଁଆ ଦେବି ଚନିଆ ଦା, ଖାଲି ବୟସ୍କ ଏଇ, ଏଇ, ଶୁଣୁ, ଶୁଣୁ, ମୁଁ
ସାଇକେଲ ଫୋପାଡ଼ିବି। କଣ ଡରଉଛୁ ମତେ? କଣ ଭାବୁଛୁ କଣ ତୁ?
କଣ କଣ?
ଦଳ ଆମର, ତୁ କଣ ବେଶୀ ବାଉଁଆ କଣ?
କଣ କଣ ଇଏ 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 ବ୍ୟବହାର?
ବାଉଁଆ କଣ?
ଏଇ, ଶୁଣୁ।
ମାଡ଼ ଉଡ଼ିବ।
ଚନିଆ ଦା,
ହାତ ତଳୁ କର।
ଆମ ଦଳକୁ ଆସିବ କାହିଁକି?
ସିଏ ନ ଆସୁ, ସେ କ'ଣ ମୋତେ ବାହୁଆ ଦବ କହିଲାଣି?
ମୁଁ ଗୋଟେ ଲୋକ, କେତେ ପ୍ରେଷ୍ଟିଜିୟସ୍ ଲୋକ, ଦିଲ୍ଲୀ ଗଲି ଚାରିଥର। ମୁଁ ଲୋକାଲ ଟ୍ରେନରେ ଉଠିଗଲି, ମଝିରେ ଗୋଟେ କୋଇଲା ଟ୍ରେନରେ ଉଠି ପଳେଇଲି। ଦଳ ପାଇଁ ଯେ ତମର କୁର୍ବାନ ଥବ, ତମର ହେଲିକପ୍ଟର କ'ଣ ଦରକାର?
ଆଉ ତମର କ'ଣ ହେଲିକପ୍ଟର ଯାଉନଥିଲା?
ତୁ ଆଉ ଯିଏ ବୁଲୁଥିଲେ ତାଙ୍କ ସାଙ୍ଗରେ ନିଜକୁ ସମାନ କରୁଛୁ।
ହେଲା, ପ୍ରଧାନମନ୍ତ୍ରୀ ଆସିବେ ଦିଲ୍ଲୀରୁ କାହିଁ? ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ କାହିଁକି ଟ୍ରେନରେ କ'ଣ ଆସିପାରିଲେ ନା?
କ'ଣ ପ୍ରଧାନମନ୍ତ୍ରୀ ଟ୍ରେନରେ ଆସିବେ?
ମହାତ୍ମା ଗାନ୍ଧୀର ପୁଣି ଟ୍ରେନରେ ଯିବା ଆସିବା କରୁଥିଲେ ନାହିଁ? ପ୍ରଥମେ ଓଡ଼ିଶାରେ ଆସି ପିପିଲିରେ ପହଞ୍ଚିଥିଲେ, ପାଠ ପଢିଛୁ ନା ନାହିଁ? ମହାତ୍ମା ଗାନ୍ଧୀଙ୍କ ଭଳି ମାନେ ଦେବତ୍ୱ ମଣିଷ, ତମେ କ'ଣ କଥାଟା କରୁଛ?
ସେତେବେଳକୁ ହେଲିକପ୍ଟର ବାହାରି ନଥିଲା।
କ'ଣ କଥାଟା କରୁଛ?
ତାପରେ ତୁ ତ କହୁଛୁ ପ୍ରଧାନମନ୍ତ୍ରୀଙ୍କ କଥା।
ହଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ ବସରେ ନା ଟ୍ରେନରେ ଯାଇପାରୁଥିଲେ? ସେ ତ ଏଇଠି ଲୋକାଲ, ଚାହିଁଥିଲେ ବି ଗାଡ଼ିରେ ଯାଇପାରିଥାନ୍ତେ।
ଏଇ ଭିଡିଓ ବାହାର କରିବି, ନବୀନ ବାବୁ କେତେ ବସରେ ବୁଲୁଛନ୍ତି, ଗୋଟାଏ କାଚ ପାଖରେ ରହିକି ଏମିତି ଏମିତି କେତେ।
ସେଟା ଜାଗା ଉପରେ ପହଞ୍ଚିଲା ପରେ ପ୍ରଚାର ପାଇଁ ବୁଲୁଥିଲେ।
କଥା।
ବୁଝିହେଲା କି?
ପୁଣି ସେଟା ଇଲେକ୍ସନ ସମୟରେ।
ଇଏ କ'ଣ କଥା କହିବ? ଇଏ ବା ଶିବାନୀ ଡିଜେ ଆଉ ଟେଣ୍ଟ ହାଉସରୁ ପଇସା ଦେଇନି। ବର୍ତ୍ତମାନ ମାଧବ ମତେ ବାରମ୍ବାର ଫୋନ କରୁଛି, ଆକୁ ଖୋଜୁଛି, ବାଡେଇବ ଦରକାର ପଡ଼ିଲେ।
ଆରେ, ପଇସା ଦେଇନୁ ତାକୁ?
ମାଧ ଖୋଜୁଛି।
ସିଏ ଯୋଉ ପିଲା ଜାଣିଛୁ ନା ତାକୁ?
ଏ ତାକୁ ଗୋଟେ ମ୍ୟୁଚୁଆଲ କେମିତି କରିଦିଅ।
ମ୍ୟୁଚୁଆଲ, ସେ ରାଗିକି ରହିଛି, ସେକିବ ବୁଲେଟ ଧରିକି।
କଣ ବାକି ହେଇଗଲାଣି?
ହଁ? ତା ଡିଜେ ଟାକୁ ନେଇକିରି ନିଜେ ଏମଏଲଏ ଭଳିଆ ବୁଲିଲା।
ହ୍ୟାଲୋ।
କାହିଁକି ସେ ଫୋନର ତାର
ଏ ଶିବାନୀ ଡିଜେ ଗୋଟେ ନୂଆ ଡିଜେ ଆମ ଅଞ୍ଚଳରେ ହେଇଛି।
ହ୍ୟାଲୋ।
ସିଏ ଯୋଉ ପିଲା।
ଆଉ ମହାରାଗି ସେ ଭୁବନୀ ଜଇଁ।
ହ୍ୟାଲୋ। କଷ୍ଟମର କେୟାର ଏଇ ଟାଇମରେ ଫୋନ କରୁଛି, କହୁଛି ଗୋଟେ 100 ଟଙ୍କା ପକା। ଏଇ ଗୋଟେ ଜିନିଷ ମୁଁ ଦେଖିଲି ଭାଇ, ଗୋଟେ ଆମ ଭିତରେ କଥା, ଏଇଟା କିଏ ଆଉଛି ନା?
ନା, କେହି
ଯିଏ ଆସିଲେ କଣ ହବ?
ମାନେ ଗୋଟା କେହି ଠିକ ନାହାନ୍ତି।
ଏଁ?
ମାନିଲାଣି ଆଉ।
ଏଇ ଆମ ସାର୍ ଓଡ଼ିଆ ଟିକେ ଯୋଉ କହୁଥିଲେ, ଆପଣ ମାନେ ଓଡ଼ିଆଟା ତାଙ୍କର ଅତି କଦାକାର ହଉଥିଲା, ମାନେ ଚେଷ୍ଟା କରୁଥିଲେ।
ହଁ।
କିନ୍ତୁ ତମ ସାର୍ଙ୍କର ବର୍ତ୍ତମାନ ହିନ୍ଦୀଟା ହଉନି, କହୁଛନ୍ତି ହମରା।
ଆଉ ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ହଉନି, ସେଇଟା ଗୋଟେ କଥା।
ଏଇ ମଝିରେ କହିଦେଲେ ହମରା ମୁଖ୍ୟମନ୍ତ୍ରୀ।
ହମରା ନୁହଁ ଆଉ କଣ? ହିନ୍ଦୀରେ ହମରାଟି।
ହମରା ମେଞ୍ଚା ଲୋକ ମାନେ ଦେ ଗୋଟା କାଇ ଗୋଟେ ଷ୍ଟେଡି ଗୋଟେ ଭାଷା ପ୍ରତି କାରଣ।
ସେ ଯାହା
ମୁଁ ଥରେ ଏଇ ମୁଖ୍ୟମନ୍ତ୍ରୀ ଥରେ ହୁଅନ୍ତି, ମତେ ଥରେ କରି
କୋଉ ଭଳିଆ ସ୍ୱପ୍ନ ଦେଖ।
ଦେଖୁଛି।
ନାଇଁ, ଥରେ ହୁଅନ୍ତି।
ଆଡେ ଶିବାନୀ ଟେଣ୍ଟ ହାଉସ ପଇସା ଦେଇପାରୁନି, ସାଡେ ମୁଖ୍ୟମନ୍ତ୍ରୀ।
ସିଏ ସବୁ ବଡ ବଡ ଲୋକଙ୍କର ଲକ୍ଷଣ।
ହଁ।
ତୁ ଯେତେ ସବୁ ବଡ ବଡ ଲୋକ ଦେଖିବୁ, ସେ କୋଉଠି ମାଡ଼ ଖାଇଥିବେ, କୋଉଠି ଖାଇବାକୁ ପାଇନଥିବେ, କୋଉଠି ଲୋକଙ୍କ ପାଇଁ କୁର୍ବାନ ହେଇଯାଇଥିବେ।
ତାମାନେ ଇଏ ମାଧଠୁ ମାଡ଼ ଖାଇବାକୁ ରେଡି ହେଇକି ରହିଛି।
ମୁଁ ସେଥିପାଇଁ ଡରିନି। ଯଦି ମୁଖ୍ୟମନ୍ତ୍ରୀ ଭାବି ମୁଁ କୋଉ ଭାଷା ନ ଜାଣିଛି, ବଙ୍ଗାଳୀ ଜାଣିଛି, ଏ କେମନ ଅଛ, ୟୁପି ଭାଷା ଜାଣିଛି, ବିହାରୀ ଭାଷା ଜାଣିଛି, ପଞ୍ଜାବୀ ଜାଣିଛି, ଇଂଲିଶ ଜାଣିଛି, ହିନ୍ଦୀ ଜାଣିଛି, ତେଲୁଗୁ, କ'ଣ ନ ଜାଣିଛି?
ଆରେ, ତୁ ସିନା ସବୁ ଭାଷା ଜାଣିଛୁ, ତତେ କେତେଟା ଲୋକ ଜାଣିଛନ୍ତି ସେଟା କହୁନୁ।
ସେ କଥା ଆଉ ସେ କହୁ।
ସେ କଥା ଆଉ କହିବନି ସିଏ।
ଇଏ କଣ ପାଇଁ ସାଇକେଲ ଧରୁଛି ତୁ ଜାଣିଛୁ ନା ନାଇଁ?
ଆଉ ସେଇ କଥା ବା।
ସାଇକେଲ ଧରୁଛି, ଜେନେରାଲ ଟପିକ, କାହିଁକି ନା ଇଏ ଚଢ ହଉଛି।
ଚଢ ହଉଛି ସବୁଆଡେ ତ।
ଇଲେକ୍ସନ ବେଳେ ଯୋଉ ଜ୍ୟାକେଟ, ଯୋଉ ସେଣ୍ଟ, ଯୋଉ ଗାଡି, ଓ।
ଆଚ୍ଛା, ଆଉ ଗୋଟେ କଥା, ତିନି ତାଲା ବିଲ୍ଡିଂ ଦେଖିଲା ବେଳକୁ ସାଇକେଲ ଧରିକି ବୁଲୁଛି।
କଣ କାରଣ ଜାଣିପାରୁଛୁ କି? ଯିଏ ଦେଖିବେ ଆ ପାଖରେ କିଛି ନାହିଁ, ଅଭାବୀ ଲୋକ।
କ'ଣ ଅଛି କହୁନୁ?
କଣ ନାହିଁ ତୋ ପାଖରେ କହନି?
ଏଇ ପୁଣି।
ଏଇ ତମେ ଠିଆ ହେଇ ଗପୁତା, ମୁଁ ଟିକେ ଚାଲିଲି।
କୋଉଠି ଚାଲିଲୁ?
ଆସୁଛି କି ଆଉ।
ହେଇରେ।
ହଁ, ରଖ କଣ ହେଇଛି? କଣ କେମିତି ମ? ଏଇ ମତେ ଜାଣିନା ମୁଁ ମାନେ ତମେ ରଖ ରଖ, ମୁଁ ଯାଉଛି।
କଣ ହେଇଛି କହୁନୁ?
କଣ ହେଇଛି?
ଇରେ, ମୋର ରାସନ କାର୍ଡରୁ ନାଁ କାଟି ଦେଇଛନ୍ତି। ମଣ୍ଡିକି ଧାନ ଯାଉଥିଲା, ସୋସାଇଟିରୁ ନାଁ କାଟି ଦେଇଛନ୍ତି। ବର୍ତ୍ତମାନ ମଣ୍ଡିରେ ଧାନ ରେଟ୍ଟା ତମର ଯୋଉ 3100 କଲେ ସରକାର, ମୁଁ ସାଙ୍ଗେ ସାଙ୍ଗେ ମୋ ନାଁଟା ଚଢ଼ଉ କରିଦେଲି। ମାନେ ଗୋଟେ ଚାଷୀ ବନ୍ଦୀ ଲୋକ ନା, ସେ ମୋ ନାଁଟାକୁ କାଟି ଦେଇଛନ୍ତି, ରାସନ କାର୍ଡରୁ କାଟି ଦେଇଛନ୍ତି। କ'ଣ ଗୋଟେ ଧନ୍ଦା ନାଗିଛି। ମୁଁ ଏଇକ୍ଷଣା ଯାଉଛି, ପାଣି ପାଣି କରିବି, କ୍ଷୀର କ୍ଷୀର କରିବି।
ଏ, ଶୁଣୁ ଶୁଣୁ ଶୁଣୁ, ତାଲା ପଡିଛି। ବେଳ ଥାଉ ଥାଉ ସଜାଗ ହେଇଯା।
କଣ?
ଆମ ସାଙ୍ଗରେ ମିଶିଯା। ଯୋଉଠୁ ଯୋଉଠୁ ତୋ ନାଁ କଟିଛି, ଆମେ ସେଇଠି ସେଇଠି ଯୋଡ଼ିଦେବୁ। ନହେଲେ ଶେଷକୁ ତୁ ବଞ୍ଚିଥିବୁ, ତୋ ନାଁ ବି କଟିଯିବ।
ଆଁ?
ହଁ।
ହେଇ।
କଣ ଭାବୁଛୁ ମ?
ଦେଖିବା କଣ କରିବା। ମୁଁ ଯାଇ ସେପଟେ ଫୋନଟା ଟିକେ ପ୍ରେସର ପକଉଥା ପକଉଥା, ମୁଁ ଯାଉ ଟିକେ ଆସେ। କଣ ମୋ ନାଁ କାଟି ଦେଇଛନ୍ତି।
ତୁ ଏପଟରେ ମିଶିବୁ ତ? ଦେଖିଲୁ?
ବାପା ଯିବ କୁଆଡେ?
ଇଏ ଅଲଗା ପ୍ରକାର ମିଶ୍ରଣ। ଆଗରୁ ମିଶେଇବା ପାଇଁ ଲୋକଙ୍କୁ ମଞ୍ଚ ଉପରେ ଉତ୍ତରୀୟ ପକେଇବାକୁ ପଡୁଥିଲା। ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି, ଆମ ବେକରୁ ତମ ସେପଟ ଦଳର ଲୋକ ଉତ୍ତରୀୟ ଛଡ଼େଇକି ନେଇଯାଉଛନ୍ତି। ଆଠୁ ଆଉ ଖୁସିର କଥା କ'ଣ? ପଦମ ଫୁଲ ମୋହନ ମାଝୀ ବିଜେପି ସରକାର ଆଉ ଥରେ ଚାପିଦେବା।
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ, କାହାକୁ କିଏ ଦଉଛି।
ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି।